YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଆଳିବ୍ଲକ କଂଗ୍ରେସକମିଟି ପକ୍ଷରୁ ଖରସ୍ରୋତା ଆନ୍ଦୋଳନକୁ ସମର୍ଥନକରି ବିଧାୟକଙ୍କ କୁଶପୁତ୍ତଳିକା ଦାହ। ଆଜି ଅପରାହ୍ନରେ ଆଳି କଂଗ୍ରେସ ଦଳ ତରଫରୁ ଧୋୟାଞ୍ଚଳ ମଧୁବନ ଛକଠାରେ ପଥପ୍ରାନ୍ତ ସଭା ଓ ଆଳି ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ସ୍ଥାନୀୟ ନେତା ସର୍ବେଶ୍ୱର ସାମଲଙ୍କ ନେତୃତ୍ୱରେ ଖରସ୍ରୋତା ଆନ୍ଦୋଳନକୁ ସମର୍ଥନକରି ସଂଗ୍ରାମ ସମିତିର ମୁଖ୍ୟ ଦାବି ରଖିଥିଲେ। ପ୍ରଥମେ ଖରସ୍ରୋତା ନଦୀର ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ, ଦ୍ୱିତୀୟରେ ସଂଗ୍ରାମୀମାନଙ୍କୁ ନିଃସର୍ତ୍ତ ଖଲାସ କରାଯାଇ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର, ତୃତୀୟରେ ପୋଲିସର ଦମନଲୀଳା ବନ୍ଦ ସହିତ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଓ ପୋଲିସ ଛାଉଣି ପ୍ରତ୍ୟାହାର। ଏହିସବୁ ଦାବି ନେଇ ବ୍ଲକ କଂଗ୍ରେସ ଡିମିରିପାଳ ପଞ୍ଚାୟତ ଅନ୍ତର୍ଗତ ମଧୁବନ ଛକଠାରେ ଶତାଧିକ କଂଗ୍ରେସ କର୍ମୀ ସାମିଲ ହେବା ସହିତ ପ୍ରବଳ ନାରାବାଜି କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଳିବ୍ଲକ ପୂର୍ବତନ ବିଧାୟକ ତଥା ସଂଗ୍ରାମ ସମିତି ଉପଦେଷ୍ଟା ଦେବେନ୍ଦ୍ର ଶର୍ମା, ଜିଲ୍ଲା କଂଗ୍ରେସ ଯୁବ ସଭାପତି ସତ୍ୟପ୍ରିୟ ସାମଲ, ଆଳିବ୍ଲକ ଯୁବ କଂଗ୍ରେସ ସଭାପତି ରାଜମୋହନ ସ୍ୱାଇଁ, ରାଜକନିକା ବ୍ଲକ ସଭାପତି ମଙ୍ଗୁଳି ଚରଣ ବେହେରା ଓ ଅନ୍ୟମାନଙ୍କ ମଧ୍ୟରେ ନକୁଳ ପରିଡ଼ା, ପରଶୁରାମ ରାଉତରାୟ, ଶ୍ରୀଚରଣ ଜେନା, ନଟବର ମଲ୍ଲିକ, ବିନୋଦ ଜେନା ପ୍ରମୁଖ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ, ଆଳି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ସେ ବିଷୟରେ କ'ଣ କହିବେ?
ଆମେ ଗୋଟେ ଜନସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ପଞ୍ଚାୟତ ଗସ୍ତ କରୁଛୁ ଏବଂ ଖରସ୍ରୋତାର ଯେଉଁ ଜଳ ସମସ୍ୟା ନେଇ ଯେଉଁ ଆନ୍ଦୋଳନ ଚାଲିଛି ସେ ବିଷୟରେ ଲୋକଙ୍କୁ ବୁଝେଇବାକୁ ଆସୁଛୁ ଏବଂ ପ୍ରକୃତ ଦୋଷୀ ଯିଏ, ପ୍ରକୃତ ଯିଏ କାମ କରିଛି ସେମାନଙ୍କ ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି କରୁଛୁ ଏବଂ ଖରସ୍ରୋତା ଆନ୍ଦୋଳନ ସପକ୍ଷରେ ଏ ଅଞ୍ଚଳ ଦେଇ ଖରସ୍ରୋତା ଯାଇଛି। ଖରସ୍ରୋତା ନଦୀର ସବୁ କ୍ଷତି ଆଙ୍କରି ଦାଉ ସାଧୁଛି ଆଙ୍କରି ଉପରେ। ତ ଏମାନଙ୍କୁ ସବୁ ଜଣାଇବା ପାଇଁ ଆସୁଛୁ ଯେ ଖରସ୍ରୋତାର ବନ୍ୟାରେ ଆମ ଘର ଭାଙ୍ଗିବ, ଖରସ୍ରୋତାର କୁମ୍ଭୀର ଆସି ଆମକୁ ଖାଇବ, ଖରସ୍ରୋତାରେ ପାଣି କମିଲେ ମରୁଡ଼ିରେ ଚାଷ ଆମର ନଷ୍ଟ ହେବ, ଲୁଣାରେ ଆମର ନଷ୍ଟ ହେବ, ଜଳସ୍ତର ତଳକୁ ଯିବ, ଆମେ ସବୁ ଅସୁବିଧାରେ ପଡ଼ିବୁ। କିନ୍ତୁ ଯେତେବେଳେ ସୁବିଧା ନେବେ ଅନ୍ୟ ଜିଲ୍ଲା, ଆମେ ମନା କରୁନୁ କାହାକୁ ନେବା ପାଇଁ, ଆମେ କହୁଛୁ ବ୍ୟାରେଜ କରିକି ଆନିକଟ କରି ପାଣି ନିଅ, ଆମର ଏତିକି ଦାବି। ଏଇଟା ଲୋକଙ୍କ ପାଖରେ ଜଣାଇବା ପାଇଁ ଆମେ ଏ ଗୋଟେ ମୁଭମେଣ୍ଟ ଚାଲିଛି। ଆମେ ଆସନ୍ତା ପହରଦିନ କଣ୍ଡିଆହାଟରେ ମଧ୍ୟ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରିବୁ, ଏ କାମ କରିବୁ। ତେଣୁକରି ଆମେ ଗୋଟେ ଜନସଚେତନତା ଯାତ୍ରା ସୃଷ୍ଟି କରିଛୁ କଂଗ୍ରେସ ଦଳ ତରଫରୁ।
ଆପଣଙ୍କ ପରିଚୟ ଦେବେ?
ମଙ୍ଗୁଳି ଚରଣ ବେହେରା, ରାଜକନିକା ବ୍ଲକ କଂଗ୍ରେସ ସଭାପତି।
ସାର୍, କାଲି ଯେଉଁ ପ୍ରୋଗ୍ରାମଟା ହେବ କ'ଣ କରିବେ, କେମିତି ରହିବ ସାର୍?
ଦେଖନ୍ତୁ, ଖରସ୍ରୋତା ନଦୀ ଜଳକୁ ସୁରକ୍ଷା ଦେବା ପାଇଁ ଏବଂ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଯେଉଁ ମୁଖ୍ୟ ଦାବି ରଖିଛି ଯେ ଆନିକଟ ନିର୍ମାଣ କରାଯାଇ ଖରସ୍ରୋତାର ପାଣି ନିଆଯାଉ, ଏ ଦାବି ଉପରେ ଆମକୁ ସମର୍ଥନ ଜଣାଇ ସାରା ଭାରତବର୍ଷରେ ସମଗ୍ର ରାଜ୍ୟରେ ବିଭିନ୍ନ ମୁଖ୍ୟ ଯେଉଁମାନେ ସାମାଜିକ କର୍ମୀ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି ଏବଂ ରାଜନୈତିକ ନେତୃମଣ୍ଡଳୀ ସମସ୍ତେ ସମର୍ଥନ ଜଣାଇ ଏ ଆନ୍ଦୋଳନରେ ସାମିଲ ହେଉଛନ୍ତି। ଆସନ୍ତାକାଲି ଭାରତର ବିଶିଷ୍ଟ ପରିବେଶବିତ୍ ତଥା ସାମାଜିକ କର୍ମୀ ଏବଂ ବିଶେଷ କରି ଯାହାଙ୍କୁ ସମଗ୍ର ଭାରତବର୍ଷ ଜଳମାନବ ରୂପେ ଆଖ୍ୟା ଦେଇଛି, ଡକ୍ଟର ରାଜେନ୍ଦ୍ର ପ୍ରସାଦ କାଲି, ରାଜେନ୍ଦ୍ର ସିଂ କାଲି ଓଡ଼ିଶା ଗସ୍ତରେ ଆସି ରାଜକନିକାର ଏ ଭାରିଗଦାଠାରେ ଖରସ୍ରୋତା ସଂଗ୍ରାମ ସମିତିର ପହଞ୍ଚିବେ ଏବଂ ଆସନ୍ତାକାଲି ଅପରାହ୍ନ 3 ଘଟିକା ସମୟରେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ତରଫରୁ ଏକ ସାଧାରଣ ସଭା ହେବ, ସେ ଏ ସମ୍ପର୍କରେ ଉଦ୍ବୋଧନ ଦେବେ।
ରାଜେନ୍ଦ୍ର ସିଂ।
ତେଣୁ ଆମେ ଆଜି ସେ ସମ୍ପର୍କରେ ସଚେତନତା କରିବା ପାଇଁ ଏଠାରେ ଏକ ପଥପ୍ରାନ୍ତ ବୈଠକ କରିଛୁ।